ସ୍ଵରୁପ ନାୟକ ସ୍ମୃତି ସଂସଦ ତରଫରୁ ସ୍ଵରୁପ ନାୟକଙ୍କ ପାଇଁ ଶ୍ରଦ୍ଧା ଉତ୍ସବ।
ସେ ହେଉଛନ୍ତି ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଏକ ଅମ୍ଳାନ ପ୍ରତିଭା।
ତାଙ୍କର ତିରୋଧାନ ଦିବସରେ ତାଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି।
ଦୂରଦର୍ଶନ ମୋର ଯଦି ଲୋକପ୍ରିୟତା ବଢିଥିଲା, ତାହାର ମୂଳ ହେଉଛନ୍ତି ସ୍ୱରୂପ ଭାଇ।
ତେଣୁ ମୋର ପାରିବାରିକ ସମ୍ପର୍କ ତାଙ୍କ ସହିତ ବିଭିନ୍ନ ଉପାୟରେ ସଂଯୁକ୍ତ।
ମାମୁଁ କରୁଥିବା ଗୀତ ଗୁଡ଼ିକ ସେ ନିଜେ ଗାଆନ୍ତି। ତାଙ୍କ ଭିତରେ ସେ ଓଡ଼ିଆତ୍ୱ ଭରିକି ଥିଲା।
ମୋ ନାଁ ସୂର୍ଯ୍ୟ ରଥ। ମୁଁ ପ୍ରାୟ ଧାରାବାହିକ ଅନେକ ପ୍ରଡକ୍ସନ କରିଛି, ଦୂରଦର୍ଶନ ସହିତ ଅନେକ ପ୍ରାଇଭେଟ ଚ୍ୟାନେଲରେ ବି ପ୍ରଡକ୍ସନ କରିଛି। ସ୍ୱରୂପ ଭାଇଙ୍କ ସହିତ ମୋର ପିଲାବେଳରୁ ବହୁତ ଭଲ ସମ୍ପର୍କ। 1974 ମସିହାରୁ ମୁଁ ତାଙ୍କ ସହିତ ମାନେ ସଙ୍ଗୀତ କ୍ଷେତ୍ରରେ ନହେଲେ ବି ମାନେ ସାନ ଭାଇ ହିସାବରେ ସେ ମୋତେ ସବୁବେଳେ ଦେଖି ଆସିଛନ୍ତି। ଆଉ ମୁଁ କେବଳ ତାଙ୍କ ବିଷୟରେ ଏତିକି କହିବି, ସେ ହେଉଛନ୍ତି ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ ଏକ ଅମ୍ଳାନ ପ୍ରତିଭା। ଯଦି ଅତି ସରଳ ଭାଷାରେ, ସୁମଧୁର ସ୍ୱରରେ ସେ ଓଡ଼ିଶାର ଶହ ଶହ ଲକ୍ଷ ଲକ୍ଷ ଦର୍ଶକଙ୍କ ମନକୁ ସେ ଛୁଇଁ ପାରିଛନ୍ତି। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତଥାପି ତାଙ୍କର ଗୀତ ଏବେ ବି ଶୁଣିଲେ ମନରେ ଗୋଟେ ରୋମାଞ୍ଚ ସୃଷ୍ଟି ହୁଏ। ତାଙ୍କର ସରଳ ଭାଷା, ସରଳ ଆମ ଓଡ଼ିଆ ଭାଷାକୁ ସେ ସମଗ୍ର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ମାନେ ସମ୍ପୂର୍ଣ୍ଣ ଭାବରେ ସେ ପ୍ରକାଶ କରିଛନ୍ତି। ଆଜିକା ପ୍ରୋଗ୍ରାମ ପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ବାପୁ ଲେଙ୍କାକୁ। ବାପୁ ବାବୁଙ୍କ ପ୍ରୟାସ ଏବଂ ତାଙ୍କର ଉଦ୍ୟମ ଯୋଗୁଁ ଆଜି ପ୍ରୋଗ୍ରାମଟି ହେଇପାରୁଛି। ଗତ ବର୍ଷ ମଧ୍ୟ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ଆଉ ଆମେ ସମସ୍ତେ ମିଳିତ ସାହାଯ୍ୟ ସହଯୋଗ ଯେତିକି ସମ୍ଭବ ଆମେ କରୁଛୁ ଯେ ପ୍ରୋଗ୍ରାମ ଟିକେ ଆହୁରି ଭଲ ଭାବରେ ହଉ। ଆଉ ସମସ୍ତେ ଓଡ଼ିଶାର ପ୍ରାୟ ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଆସିକି ଯୋଗ ଦିଅନ୍ତୁ। କେବଳ ସ୍ୱରୂପ ଭାଇ ନୁହେଁ, ମୁଁ ଭାବୁଛି ଓଡ଼ିଶାର ସମସ୍ତ କଳାକାରଙ୍କ ପାଇଁ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଆହୁରି ବହୁତ ଭଲ ହୁଅନ୍ତା।
ସ୍ଵରୁପ ନାୟକ ସ୍ମୃତି ସଂସଦ ତରଫରୁ ସ୍ଵରୁପ ନାୟକଙ୍କ ପାଇଁ ଶ୍ରଦ୍ଧା ଉତ୍ସବ ଏ ଦ୍ୱିତୀୟ ବର୍ଷରେ ପଦାର୍ପଣ କରି ମୁଁ ଜ୍ଞାନ ହୋତା ବ୍ୟଙ୍ଗକବି, ଆଉ ତାଙ୍କର ଏ କାମ ସହିତ ମୁଁ ନିଜକୁ ନିଯୁକ୍ତ କରିପାରିଛି, ନିଜକୁ ଧନ୍ୟ ମନେ କରୁଛି। ସ୍ଵରୁପ ନାୟକ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ। ତାଙ୍କୁ କେବଳ ସଙ୍ଗୀତ ନିର୍ଦ୍ଦେଶକ କହିଲେ ଭୁଲ ହେବ। ସେ ଏକାଧାରରେ ସାହିତ୍ୟିକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ ସବୁଠୁ ବଡ଼ ପରିଚୟ ହେଉଛି ସେ ଜଣେ ଚମତ୍କାର ବ୍ୟଙ୍ଗକାର। ତାଙ୍କର ବ୍ୟଙ୍ଗର ନିଦର୍ଶନ ଆମେ ଗୀତରେ ଶୁଣିଛୁ। ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ମୁଁ ତାଙ୍କ ସହିତ କାମ କରିବା ଅବସରରେ ତାଙ୍କର ଯେଉଁ ବ୍ୟଙ୍ଗାତ୍ମକ ମତାମତ, ଯାହା ସମସ୍ତଙ୍କୁ ଚକିତ କରୁଥିଲା, ଚମତ୍କୃତ କରୁଥିଲା, ସିଏ ହେଉଛନ୍ତି ସ୍ଵରୁପ ନାୟକ। ତାଙ୍କର ଅନେକ ଗୀତ ଆପଣମାନେ ଶୁଣିଛନ୍ତି, ସେସବୁର ଅବତାରଣା କରିବା ଆବଶ୍ୟକତା ନାହିଁ। ପାନ ଗୁଆ ଖଇର ଗୁଆ କାତି, ସବୁଠୁ ବଢ଼ିଆ ରାଜନୀତି, ଲେ ଲବିନା ଟିକେ ପଛକୁ ଅନା ଇତ୍ୟାଦି ଅନେକ ଗୀତ ଆପଣମାନେ ଶୁଣିଛନ୍ତି। ଆଜି ତାଙ୍କୁ ଆଉ ଥରେ ମନେ ପକାଇବାର ଦିନ। ଗୋଟେ ଦିନ ତ ବାଛିବାକୁ ପଡ଼ିବ ଆମକୁ ମନେ ପକାଇବା ପାଇଁ। ସେ ସମସ୍ତଙ୍କ ହୃଦୟରେ ଅଛନ୍ତି, ତଥାପି ଆମେ ଗୋଟେ ଦିନ ବାଛିଛୁ ତାଙ୍କୁ ମନେ ପକାଇବା ପାଇଁ। ପ୍ରତିବର୍ଷ ପୁଣି ଥରେ ମନେ ପକାଇଦେବୁ। ଆସନ୍ତା ବର୍ଷ ସମସ୍ତେ ଆସିବେ, ଆପଣମାନଙ୍କ ଅନୁରୋଧ ରହିଲା।
ମୁଁ ସୁରେନ୍ଦ୍ର ସାହୁ, ସିନେମା ସହିତ ଜଡ଼ିତ। ସ୍ୱରୂପ ମୋର ସମ୍ପର୍କ ବହୁଦିନ ତଳର ଏବଂ ସେଇଟା ସିନେମା ପରିପ୍ରେକ୍ଷୀରେ। ଚଳଚ୍ଚିତ୍ରରେ ଆମେ ଦୀର୍ଘ ସମୟ ଧରି ଏକାଠି ଚଳିଛୁ, ଅତି ନିବିଡ଼ତାର ସହିତ ସମୟ କାଟିଛୁ। ସେଥିରେ ପ୍ରଶାନ୍ତ ନନ୍ଦ, ମୋର ବନ୍ଧୁ ପ୍ରଶାନ୍ତ ନନ୍ଦ, ସେ ଥିଲେ ମାଧ୍ୟମ। ତାଙ୍କରି ଚଳଚ୍ଚିତ୍ର ଗୁଡ଼ିକରେ ଆମେ ସବୁ ଏକାଠି ବସିବା, ଏକାଠି ଗୀତ ରଚନା କରିବା, ସଙ୍ଗୀତ ନିର୍ଦ୍ଦେଶନା କରିବା, ଏଇସବୁ କାର୍ଯ୍ୟରେ ସାମିଲ ହେଇଥିଲୁ। ମୋର ଗୋଟେ ଚଳଚ୍ଚିତ୍ର ସପନ ବଣିକ ଥିଲା, ତାର ନିର୍ଦ୍ଦେଶକ ଭୁବନେଶ୍ୱର ମିଶ୍ର ଥିଲେ ଏବଂ ସ୍ୱରୂପ ନାୟକଙ୍କ ଅନୁରୋଧରେ ମୁଁ ତାଙ୍କୁ ସେଠି ଆସିଷ୍ଟାଣ୍ଟ ମ୍ୟୁଜିକ୍ ଡାଇରେକ୍ଟର କରିବାକୁ ଚେଷ୍ଟା କରିଥିଲି ଏବଂ ସେଇ ଚଳଚ୍ଚିତ୍ରରେ ସେ ପ୍ରଥମେ ଆସିଷ୍ଟାଣ୍ଟ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ କାମ କରିଥିଲେ। ତା ପରଠାରୁ ସେ ପ୍ରଶାନ୍ତ ନନ୍ଦଙ୍କ ଜରିଆରେ ସବୁ ଚଳଚ୍ଚିତ୍ର, ଆମ ଗ୍ରୁପର ସବୁ ଚଳଚ୍ଚିତ୍ରରେ ସେ ମ୍ୟୁଜିକ୍ ଡାଇରେକ୍ଟର ଏବଂ ସେଇ ସମୟ ଭିତରେ ସେ ଅନେକ ଗୁଡ଼ିଏ ସୁନ୍ଦର ଏବଂ ଅବିସ୍ମରଣୀୟ ସଙ୍ଗୀତ ସୃଷ୍ଟି କରିଥିଲେ ଏବଂ ସେଗୁଡ଼ିକ ମଧ୍ୟ ମୁଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇ ତାକୁ କିଭଳି ସଫଳ ଚିତ୍ରାୟନ କରାଯାଇପାରିବ, ସେ କଥା ମଧ୍ୟ ଚେଷ୍ଟା କରିଥିଲି।
ତାଙ୍କ ପତ୍ନୀ, ମୁଁ ତାଙ୍କୁ ଗପ ହେଲେ ବି ସତରେ ଚଳଚ୍ଚିତ୍ରରେ ପ୍ରଥମେ ଆବିଷ୍କାର କରିଥିଲି। ସେଇଦିନ ଠାରୁ ସେ ଫିଲ୍ମର ଅଭିନେତ୍ରୀ ହେଇଥିଲେ। ପରବର୍ତ୍ତୀ ସମୟରେ ସ୍ୱରୂପଙ୍କର ସହଧର୍ମିଣୀ ହେଇପାରିଥିଲେ। ତେଣୁ ମୋର ପାରିବାରିକ ସମ୍ପର୍କ ତାଙ୍କ ସହିତ ବିଭିନ୍ନ ଉପାୟରେ ସଂଯୁକ୍ତ। ତାଙ୍କ ବଡ଼ ଭାଇ ଶ୍ରୀଯୁକ୍ତ ଶାରଦା ନାୟକ, ସେ ମୋର ଶିକ୍ଷକ ଥିଲେ। ତେଣୁ ଏମିତି ମିଳିତ ସମ୍ପର୍କ ତାଙ୍କ ସହିତ ମୋର ଥିଲା ଏବଂ ଆଜି ବି ତାଙ୍କ ପରିବାର ସହିତ ମୁଁ ଜଡ଼ିତ ଏବଂ ସେମାନଙ୍କର ସୁଖ ଦୁଃଖର ସାଥୀ ହେବାକୁ ମୁଁ ନିଜକୁ ମନେ କରେ।
ମୁଁ ଦିଲ୍ଲୀପ ସାହୁ, 37 ବର୍ଷ ଦୂରଦର୍ଶନରେ କାମ କରିବା ଅବସର ନେଇଛି। ସ୍ୱରୂପ ଭାଇଙ୍କ କଥା ଏହା କହିବି, ଓଡ଼ିଆରେ ଯେଉଁ ଗୋଟେ ପ୍ରବାଦ ଅଛି ଯେ ଡାଳୁଅ ପାଇଁ କାନସିରି ପାଣି ପାଏ, ଠିକ୍ ସେମିତି ଦୂରଦର୍ଶନ ମୋର ଯଦି ଲୋକପ୍ରିୟତା ବଢ଼ିଥିଲା, ତାହାର ମୂଳ ହେଉଛନ୍ତି ସ୍ୱରୂପ ଭାଇ। ସ୍ୱରୂପ ଭାଇଙ୍କ ଗୋଟିଏ ଗୀତ ମୋ ଓଡ଼ିଶା, ସେ ଗୀତଟାକୁ ମୁଁ ପିକ୍ଚରାଇଜ କରିଥିଲି, ଯେଉଁ ଗୀତ ପାଇଁ ମୋତେ ସେଇ ଗୀତ ପାଇଁ ସାରା ଓଡ଼ିଶାର ଲୋକ ଜାଣିପାରିଥିଲେ ଯେ ଏମିତି ଗୋଟେ ଲୋକ କିଏ ଅଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେ ସବୁ ଭଲ ପ୍ରୋଗ୍ରାମ କରିବାକୁ ଦିଆଗଲା, ସେଟା ମୋତେ ଦିଆଯାଏ ଏବଂ ମୁଁ ସ୍ୱରୂପ ଭାଇଙ୍କ ଲେଖନୀ, ସ୍ୱରୂପ ଭାଇ ତାକୁ ମ୍ୟୁଜିକ୍ ଦିଅନ୍ତି ଏବଂ ମୁଁ ତାକୁ ତିଆରି କରେ। ସେ ପ୍ରୋଗ୍ରାମ ସବୁ ବେଶ କ୍ଲିକ୍ କରେ, ଯେମିତି ଥରକୁ ଥର ଓଡ଼ିଶାରେ ଜନ୍ମ ନେବି, ଯେମିତି ଆମ ଦୂରଦର୍ଶନ, ସରିତା ଗାଥା, ଏମିତି ଅନେକ ଗୁଡ଼ାଏ ଗୀତ ସ୍ୱରୂପ ଭାଇଙ୍କ ସହିତ ମୁଁ ତିଆରି କରିଥିଲି ଏବଂ ତାଙ୍କ ପାଇଁକି ମୁଁ ହିଁ ଲୋକପ୍ରିୟତା ଅର୍ଜନ କରିଥିଲି। ତେଣୁ ତାଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ। ଆଜି ଏଇଠି ମୋତେ ଗୋଟେ ଏଠି ଗୋଟେ ସମ୍ମାନିତ କରାଗଲା, ସେଥିପାଇଁ ମୁଁ ସ୍ୱରୂପ ଭାଇଙ୍କ ଆତ୍ମା ପାଖରେ ମୁଁ କୃତଜ୍ଞ ଏବଂ ଏଇ ଯୋଉ କମିଟିର ମେମ୍ବର ମାନେ ଯୋଉମାନେ ମୋତେ ଆଜି ଏଠି ଫେଲିସିଟେଟ୍ କଲେ, ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଏହା କହିବି ଯେ ସେ ଯାହା ସମସ୍ତେ କହିଲେ, ସ୍ୱରୂପ ଭାଇଙ୍କର ଯୋଉ ଏତେ ଗୁଡ଼େ ଲେଖା ଅଛି, ସେ ଲେଖା ଗୁଡ଼ା ଯଦି ପ୍ରକାଶ ପାଆନ୍ତା, ତ ପର ପିଢ଼ିର ଲୋକମାନେ ଜାଣିପାରନ୍ତେ ପ୍ରକୃତରେ ଗୀତି କବିତା କ'ଣ, ଗୀତି କବିତା କେମିତି ହେବା ଦରକାର, ଗୀତି କବିତା କେମିତି ହେଲେ ଲୋକମାନଙ୍କ ମନକୁ ଛୁଇଁ ପାରିବ, ସେଇଭଳିଆ କବିତା ସେମାନେ ଲେଖିପାରନ୍ତେ। ତେଣୁ ସେ ଯୋଉ ବହି ଗୁଡ଼ାକ ଯଦି ଛପିବା ପାଇଁ ଏବେ ଗୋଟେ ଯୋଜନା ଚାଲିଛି, ଯଦି ଛପା ହେଇଯାଆନ୍ତା ତାହେଲେ ବେଶ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ସ୍ୱରୂପ ନାୟକ ସ୍ମୃତି ସଂସଦ ତରଫରୁ ଆଜି ଦିବଂଗତ ସ୍ୱରୂପ ନାୟକଙ୍କର ଶ୍ରଦ୍ଧା ଦିବସ ପାଳନ ହେଇଛି ଏଇ ଜନତା ରଙ୍ଗମଞ୍ଚରେ। ଜନତା ରଙ୍ଗମଞ୍ଚ ଏକ ଐତିହ୍ୟ ପୀଠ କଟକରେ। ଆଜି ଆମେ ସମସ୍ତେ ଏକଜୁଟ ହେଇଥିଲୁ ସ୍ୱରୂପ ନାୟକଙ୍କୁ ଶ୍ରଦ୍ଧା ଜଣାଇବା ପାଇଁ। ସ୍ୱରୂପ ନାୟକ ଓଡ଼ିଶାର ଜଣେ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା, ଗୀତିକାର ଏବଂ ସଂସ୍କୃତି ପ୍ରାଣ ମଣିଷ। କାରଣ ସେ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଆ ଭାଷାକୁ ଭଲ ପାଉଥିଲେ। ତାଙ୍କ ଭିତରେ ସେ ଓଡ଼ିଆତ୍ୱ ଭରିକି ଥିଲା। ତେଣୁ ସେ ଯେତେବେଳେ ସଙ୍ଗୀତରେ କାମ କରୁଥିଲେ, ବେଶୀ ପ୍ରିଫର କରୁଥିଲେ ଓଡ଼ିଆ ଗାୟକ ଗାୟିକାମାନଙ୍କୁ ନେବା ପାଇଁ। ମୋଟାମୋଟି ଭାବରେ, ସାମଗ୍ରିକ ଭାବରେ ଜଣେ ନିଖୁଣ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଭାବରେ, ଅଭିନେତା ଭାବରେ, ଗୀତିକାର ଭାବରେ ସେ ଆମର ଅନୁକରଣୀୟ ଏବଂ ସେ ଆଗାମୀ ସମୟ ପାଇଁ ମଧ୍ୟ ଆମକୁ ଅନୁପ୍ରେରିତ କରିବେ, ଏହା ଆଶା କରିବି।
ମୁଁ ସତ୍ୟ ଦାସ, ଗାଳ୍ପିକ ଓ ଗୀତିକାର। ବାବୁଦାଙ୍କ ସହିତ ମୋର ସମ୍ପର୍କ ଛୋଟବେଳୁ, କାରଣ ମୋ ମାମୁଁ ଅକ୍ଷୟ ମହାନ୍ତିଙ୍କ ସହିତ ତାଙ୍କର ଘନିଷ୍ଠ ବନ୍ଧୁତା ଥିଲା। ସେ ଏତେ ସାଙ୍ଗ ଥିଲେ ଯେ ଗୋଟେ ସମୟରେ ଏକାଠି ସାଇକେଲରେ ବୁଲୁଥିଲେ। ମୁଁ ସେ ଅବସ୍ଥା ବି ଦେଖିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାବୁଦା ଯେତେବେଳେ ସିନେମାରେ ଅଭିନୟ କଲେ ଏବଂ ମାମୁଁ କରୁଥିବା ଗୀତ ଗୁଡ଼ିକ ସେ ନିଜେ ଗାଆନ୍ତି, ବାବୁଦା ନିଜେ ଗାଇ ପକେଇବେ, ଅକ୍ଷୟ ମହାନ୍ତି ସ୍ୱର କରୁଥିବେ, ଇଆଡ଼େ ବାବୁଦା ତାକୁ ଗାଇ ପକଉଥିବେ। ଏଇଥି ଯୋଗେ ଯେ ଅକ୍ଷୟ ମହାନ୍ତିଙ୍କ କାନକୁ କେମିତି ଶୁଭିବ ସେ ଗୀତଟା, ସିଏ ଠିକ ଜାଣିଥିଲେ। ବାବୁଦାଙ୍କ ସହିତ ମୋର ତା ପର ପର୍ଯ୍ୟାୟରେ ମୁଁ ଯେତେବେଳେ ବଡ଼ ହେଲି ଏବଂ ଗୀତ ଲେଖିଲି, ସେତେବେଳେ ବାବୁଦାଙ୍କ ସହିତ ମୋର ସମ୍ପର୍କ ବଢ଼ିଲା ଏବଂ ବାବୁଦାଙ୍କୁ ନେଇକି ଅନେକ କିଛି ଅନୁଭୂତି ଅଛି। ବାବୁଦାଙ୍କ ଆବର୍ତ୍ତନ ବୋଧେ 2 ବର୍ଷ ପୁରିଗଲା। ପ୍ରଥମ ଥର ତାଙ୍କ ଏକାଦଶରେ ବି ମୁଁ ଯାଇଥିଲି, ପ୍ରଥମ ବର୍ଷ ଶ୍ରାଦ୍ଧରେ ବି ମୁଁ ଯାଇଥିଲି ଏବଂ ଆଜି ବି ମୁଁ ଆସିଛି। କେବଳ ସେ ବାନ୍ଧି ରଖିଛନ୍ତି ତାଙ୍କ ଭଲ ପାଇବାରେ ମତେ ଓ ଏଣ୍ଟାୟାର ସଙ୍ଗୀତ ଓ ସିନେମା ଜଗତ।
ମୋ ନାଁ ଶିବାନୀ ପ୍ରସାଦ ମହାପାତ୍ର। ମୁଁ ଏ ଜନତା ରଙ୍ଗମଞ୍ଚର ଜଣେ କଳାକାର। ଆଜିର ଏ କାର୍ଯ୍ୟକ୍ରମ ଯେଉଁ ହେଲା, ତା ନାଁ ବାପୁ ବାବୁ ଆମର ଯିଏ ପ୍ରଯୋଜନା କରିଛନ୍ତି, ସେ କହିଲେ ଏଇଟା ହେଉଛି ଶ୍ରଦ୍ଧା ଦିବସ। କାରଣ ଆମେ ସ୍ୱରୂପ ନାୟକଙ୍କୁ ଶ୍ରଦ୍ଧା କରୁ, ତାଙ୍କ ଶ୍ରାଦ୍ଧ ଦିବସ ସହିତ ଆମେ ସମ୍ପୃକ୍ତ ନୁହଁ।
ତେଣୁ ଆମେ ତାଙ୍କର ଆଜି ତିରୋଧାନ ଦିବସରେ ଆମେ ତାଙ୍କର ଏଇଟା ଶ୍ରଦ୍ଧା ଦିବସ ହିସାବରେ ପାଳନ କରିବା। ଭାରି ଭଲ ଲାଗିଲା କଥାଟି ଶୁଣିକି। ଗୋଟେ କଥା ସମସ୍ତେ ତ ଏଠି କହିଗଲେ, ସେ ହସକୁରା ଲୋକ, ସମସ୍ତଙ୍କୁ ହସାନ୍ତି। ତାଙ୍କର ଉପସ୍ଥିତ ବୁଦ୍ଧି, ସେ ଏମିତି ଗୋଟେ କମେଡି କରି ଗୋଟେ ଉପସ୍ଥିତ ବୁଦ୍ଧି ଦେଇ କଥାଟାକୁ ସମାଧାନ କରନ୍ତି ଏବଂ ଗୋଟେ ପରିସ୍ଥିତି ସୃଷ୍ଟି କରନ୍ତି, ଗୋଟେ ଲୋକ ନ ହସିକି ରହିପାରିବନି। ସେ ଆମ ସ୍କୁଲର ଷ୍ଟୁଡେଣ୍ଟ, ମୁଁ ଭକ୍ତବୁଦ୍ଧ ବିଦ୍ୟାପୀଠର ଷ୍ଟୁଡେଣ୍ଟ, ସେ ସେଇ ସ୍କୁଲର, ସେ ମୋଠୁ ବହୁତ ସିନିୟର। ଗୋଟେ କମେଡି କଥା, ମୋ ଜୀବନର ଘଟଣା ତାଙ୍କ କଥା ମନେ ପଡୁଛି, ମୁଁ କହୁଛି। ସେ ଭକ୍ତବୁଦ୍ଧ ସ୍କୁଲର ସେଠି ହେଡମାଷ୍ଟର ଠିଆ ହେଇଥାନ୍ତି, ତାଙ୍କର ଅନ୍ୟ କେତେ ଜଣ ଶିକ୍ଷକ ଠିଆ ହେଇଥାନ୍ତି। ମୁଁ ସେତେବେଳେ ବୋଧେ ଷଷ୍ଠ କିମ୍ବା ସପ୍ତମରେ ପଢୁଥିଲି। ଗୋଟେ ସାଇକେଲଟା ଧରି, ସାଇକେଲ ସିଟ୍ ନୂଆ ଶିଖିଥାଏ, ଗୋଟେ ସିଟ୍ ଉପରେ ବସି ପ୍ୟାଡଲିଂ କରି କରି ଯାଉଛି। ସେଠି ମୁଁ ଶୁଣିଲି, ସେଠି କହୁଛନ୍ତି, ଏଇଟା ଦୁଷ୍ଟଟା ମୋଟେ ରହିବନି। ସ୍ୱରୂପ ଭାଇ କହିଲେ, ରହିବନି, ଦେଖ ମୁଁ କହୁଛି କେମିତି ରହିବ। ମୁଁ ତାଙ୍କୁ ଟପିଲା ବେଳେ ମତେ କହିଲେ, ହେଇ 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 ଏଇ ପଛ ଚକାଟା ବୁଲୁଛି, ପଛ ଚକାଟା ବୁଲୁଛି। ମୁଁ ଭୁସ୍କି ଓହ୍ଲେଇ ପଡ଼ିଲି। ଦେଖିଲି ସମସ୍ତେ ହସିଲେ, ମତେ ଭାରି ଅପ୍ରସ୍ତୁତ ଲାଗିଲା। ମାନେ ସେମାନେ କହୁଥିଲେ ଯେ ତାକୁ ଯେତେ ଡାକିଲେ ସେ କିଛି ଶୁଣିବନି। ସେ କହିଲେ, ରହ, ଶୁଣିବ, ଦେଖିବ ରୁହ। କହିଲେ, ପଛ ଚକାଟା ବୁଲୁଛି, ଭୁସ୍କି ଓହ୍ଲେଇ ପଡ଼ିଲେ। ମତେ ଏତେ ସେଦିନ କଷ୍ଟ ହେଇଥିଲା, କିନ୍ତୁ ପରେ ମୁଁ ବହୁତ ହସିଲି। ଦେଖ, ମୁଁ ସତରେ ରହିନଥାନ୍ତି ଯିଏ ଡାକିଲେ ବି। ନୂଆ ସାଇକେଲ ଚଢି ଯାଇଛି, ସିଟ୍ ଉପରେ ବସିଯାଇଛି, ସାଏଁ ସାଏଁ ଚଲଉଛି। ସେଇ କଥାଟି ଆଜି ମୋର ମନେ ପଡୁଛି। ସମସ୍ତେ ତାଙ୍କର ହାସ୍ୟରସ କଥା ଆଲୋଚନା କଲେ, ମୁଁ ସମସ୍ତଙ୍କ ସମ୍ମୁଖରେ ଆଲୋଚନା କରିପାରିଲିନି, କିନ୍ତୁ ଏ କଥାଟାକୁ ମୁଁ ଭୁଲି ପାରୁନି। କଣ ଆଉ କହିବି, ପ୍ରଣାମ ଜଣାଉଛି ସମସ୍ତଙ୍କ ସାମ୍ନାରେ ମୁଁ ସ୍ୱରୂପ ନାୟକଙ୍କୁ। ତାଙ୍କର ତିରୋଧାନ ଦିବସରେ ତାଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି।